+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ। ଆଜି ଚାଲନ୍ତୁ ଏଇ ଏଜ୍ ପାର୍ ରିଭାଇଜ୍ ସିଲାବସ୍ ପାଇଁ 2020-21 ପାଇଁ ଯେଉଁ MIL Odia ତିନି ତୁଣ୍ଡରେ ଯେଉଁ ତୁମର ଗଦ୍ୟ ଅଛି, ତିନି ତୁଣ୍ଡରେ ତାର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଦେଖିବା ଗୋଟେ ପରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ଗଦ୍ୟ ବିଭାଗରେ ଯେଉଁ ଆମର 20 ମାର୍କ ଆସୁଛି। ପିଲାମାନେ, ଯେଉଁ 20 ମାର୍କ ଆସୁଛି, ସେ 20 ମାର୍କ କେମିତି କେମିତି ଆସୁଛି ଦେଖିବା। ସେ 20 ମାର୍କ ଦେଖ, ଏଇ ଏକକରୁ ପାଞ୍ଚଟି ଏକ ନମ୍ବରିଆ ପ୍ରଶ୍ନ ପଡ଼ିବ, ଯେଉଁଟାକି କ'ଣ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀମାନଙ୍କୁ କ'ଣ କରାଯିବ ନା ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର 5 ମାର୍କ। ଦେଖ, 1 ଇଣ୍ଟୁ 5, 5 ମାର୍କ। ପିଲାମାନେ, ଚାରୋଟି ନମ୍ବର, ଚାରୋଟି ଏକ ନମ୍ବର ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟି ଉତ୍ତର ଲେଖିବାକୁ ପଡ଼ିବ। 1 ଗୁଣନ 3, 3 ନମ୍ବର। ତାପରେ ତିନୋଟି 2 ନମ୍ବରରେ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର କରିବ, 2 ଗୁଣନ 2 ଗୁଣନ 4 ନମ୍ବର। ତାପରେ ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ତୁମେ 30ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଆଉ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଲେଖିବ। ତେଣୁ ଏଇଭଳି ଭାବରେ 20 ମାର୍କର ତୁମର ଗଦ୍ୟରୁ ଆସିବ। ତେଣୁ ଆମେ ଆଜି ଆଲୋଚନା କରିବା ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଟା ସମ୍ଭାବ୍ୟ ଉତ୍ତର ଆମେ ଆଲୋଚନା କରିବା ସେ ତିନି ତୁଣ୍ଡରେ। ଚାଲ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା, ଶାସନ ସମ୍ବନ୍ଧୀୟ। ହଁ, ମୁଁ କହି ରଖି ପିଲାମାନେ, ତେଣୁ ଏଇଟାକୁ ମୁଁ ଯେଉଁ ଯେତେ ବି ପ୍ରଶ୍ନ ଆଲୋଚନା କରିବି, ତୁମେମାନେ ମନେ ରଖିବ, ଲେଖି ରଖିବ ଏବଂ ସେଇଟାକୁ ଭଲ ଭାବରେ ଦେଖୁଥିବ, କାହିଁକିନା ଏଇ MCQ ଆଲୋଚନା ପରେ ମୁଁ ଗୋଟେ ଟେଷ୍ଟ କରିବି, ଯେଉଁଟାକି କୁଇଜ୍ ଟେଷ୍ଟ ହେବ। ସେଇ ଟେଷ୍ଟରେ ପାଞ୍ଚଟି ପ୍ରଶ୍ନ ଥିବ, 5 ଗୁଣନେ 10 ସମାନ 50 ମାର୍କ। କେ କେଉଁ ପିଲାଙ୍କର 50 ମାର୍କ ଆସୁଛି ଦେଖିବା। 1 ନମ୍ବର ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? କ'ଣ ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଆନ୍ସର ହେଉଛି ଲୋକପ୍ରତିନିଧି। ତେଣୁ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ସେଟା ହେଉଛି ପ୍ରୋପାଗଣ୍ଡା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପ୍ରଥମ ପରୋକ୍ଷ, ଦ୍ୱିତୀୟରେ କ'ଣ ଅଛି କଳ୍ପିତ, ତୃତୀୟରେ ସ୍ୱପ୍ନିଳ, ଚତୁର୍ଥରେ ଦୁଷ୍ପ୍ରାପ୍ୟ। ତ ଆନ୍ସର ହେଉଛି ପରୋକ୍ଷ। ତାହେଲେ ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ତାପରେ ଦେଖିବା ପିଲାମାନେ କ'ଣ ଅଛି, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ତେଣୁ ଏଇଠି ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ, ଭାତୃଭାବ। କ'ଣ ହେଇପାରେ ପିଲାମାନେ? ତେଣୁ ଗଣତନ୍ତ୍ରର ମେରୁଦଣ୍ଡ ହେଉଛନ୍ତି କିଏ? ଲୋକପ୍ରତିନିଧି ମନୋନୟନ। ତେଣୁ ଗଣତନ୍ତ୍ରର ମେରୁଦଣ୍ଡ ହେଉଛନ୍ତି ଲୋକପ୍ରତିନିଧି ମନୋନୟନ। ତାପରେ ଦେଖିବା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ନା ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ନା ଶାସକ? ଆନ୍ସର ହେଉଛି ଜନତାର ପ୍ରତିନିଧି। ତାପରେ ଦେଖ ପିଲାମାନେ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଗଣତନ୍ତ୍ର ଶାସନ। ଏଇଠି ଭୁବନେଶ୍ୱର ବେହେରା ସେ କ'ଣ କରିଛନ୍ତି ନା ଗଣତନ୍ତ୍ର ଶାସନ ଉପରେ ସେ ଆଲୋଚନା କରିଛନ୍ତି, ଗଣତନ୍ତ୍ରକୁ ବ୍ୟଙ୍ଗ କରିଛନ୍ତି। ଗଣତନ୍ତ୍ରରେ କହୁଛନ୍ତି ଯେ ବା ଲୋକମାନେ ଯେଉଁ ଜାଣିନାହାନ୍ତି, ଯେଉଁ ମାନେ ସଚେତନ ନୁହନ୍ତି, ଏଇଠି ଲୋକମାନେ ସଚେତନ ନ ହୋଇଥିବା ଯୋଗୁଁ ଗଣତନ୍ତ୍ରର ପତନ ଘଟୁଛି। ତେଣୁ ଏଇଠି ଆଲୋଚନା। ତାପରେ ସପ୍ତମ ପ୍ରଶ୍ନ ଦେଖିବା, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ୱାନ୍ରେ ପ୍ରଜାଙ୍କୁ, ଟୁରେ ରାଜାଙ୍କୁ, ଥ୍ରୀରେ ନିଜ ନିଜକୁ, ଫୋର୍ରେ ନିଜେ ଅନ୍ୟକୁ। ତେଣୁ ଆନ୍ସର କ'ଣ? ନିଜେ ନିଜକୁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ?
ଆଉ ଥରେ ପଢ଼ି ଦେଉଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? 1 ଗଣତନ୍ତ୍ର, 2 ଜନତନ୍ତ୍ର, 3 ସମୂହତନ୍ତ୍ର, 4 ବ୍ୟକ୍ତିତନ୍ତ୍ର। ତାହେଲେ କ'ଣ ନା କ'ଣ ଅପସନ୍? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ତେଣୁ କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସେଟା ହେଉଛି ଗଣତନ୍ତ୍ର। ତାପରେ ଦେଖିବା, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? 1 ଲଙ୍କାରେ ହରିଶବ୍ଦ ପରି, 2 ଢୋଲ ଭିତରେ ମୂଷା ପରି, 3 ବାପରାଣ ଢେଙ୍କି ଗିଳ ପରି, 4 ଉଷୁନା ଧାନ ଗଜା ହେବା ପରି। ତେଣୁ କେତେ ବ୍ୟଙ୍ଗରେ ଲେଖିଛନ୍ତି ପ୍ରାବନ୍ଧିକ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ସ୍ୱରୂପ ଲଙ୍କାରେ ହରିଶବ୍ଦ ପରି, ଲଙ୍କାରେ ହରିଶବ୍ଦ ପରି। ତାପରେ ଦେଖିବା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? 1 ବ୍ୟକ୍ତିଗତ ଅଧିକାର, 2 ସମ୍ପତ୍ତିଗତ ଅଧିକାର, 3 ଭୋଟଦାନର ଅଧିକାର, 4 ସାମାଜିକ ଅଧିକାର। ଆନ୍ସର ହେଉଛି କ'ଣ? ବ୍ୟକ୍ତିଗତ ଅଧିକାର। ତେଣୁ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କ'ଣ ନା ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ ନା 2ରେ ପାଣୁ, 3ରେ ଅଗାଧୁ, 4ରେ ସାଧୁ। କ'ଣ କାହାର ଆନ୍ସର କ'ଣ ନା ପାଣୁ। ତେଣୁ ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା। ତାପରେ ଦେଖିବା, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁଙ୍କୁ କହିଛନ୍ତି? କେତେ ବର୍ଷ ନ ପୂରିଲେ ତୁମର ବୃଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁଙ୍କୁ କହିଛନ୍ତି? ତେଣୁ 80 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ। ଆନ୍ସର କ'ଣ ନା 60 ବର୍ଷ। ତାପରେ ଦେଖିବା ପ୍ରଶ୍ନ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? 1 ଅଗାଧୁ, 2 ଶ୍ୟାମ, 3 ଦାମ, 4 ରାଧୁ। ତେଣୁ ଆନ୍ସର ହେଉଛି ରାଧୁ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। 14 ନମ୍ବର ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? 1 ରାଧୁ, 2 ମଧୁ, 3 ଫଗୁ, 4 ଅଗାଧୁ। ତେଣୁ ଆନ୍ସର ହେଉଛି ଅଗାଧୁ। ତେଣୁ ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ହେଉଛି ଅଗାଧୁ। 15 ନମ୍ବର ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? 1 ତତ୍ପର, 2 ଉଦାସୀନ, 3 ସଚେତନ, 4 ଅଚେତନ। ଆନ୍ସର ହେଉଛି ଉଦାସୀନ। ମାନେ ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ତାପରେ ଦେଖିବା, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାରି ତରାକୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଆଉ ଥରେ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାକୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ନାଇଁ, ଓଠ ଚାଟି ତରାଜୁକୁ ଧରିଥିବା, ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି। ତେଣୁ ଏଇଠି ଦେଖ, ତରାଜୁ କିଏ ଧରିଥିଲା? ମାଙ୍କଡ଼ ନା ବିଲେଇ? ତେଣୁ ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁକୁ ଧରିବା କାହା ପରି? ତେଣୁ ଜନତା ଜନାର୍ଦ୍ଦନକୁ କାହା ପରି ବର୍ଣ୍ଣନା କରାହେଇଛି? 1ରେ ଦୁଇ ବିରାଡ଼ି, 2ରେ ଦୁଇ ମାଙ୍କଡ଼, 3ରେ ଦୁଇ ଭାଲୁ, 4ରେ ଦୁଇ ଶୃଗାଳ। ତେଣୁ କାହା ସହିତ ତୁଳନା କରାହେଇଛି ଏଇ ଯେଉଁ ଜନତାମାନଙ୍କୁ? ତେଣୁ ଦୁଇ ବିରାଡ଼ି, ଦୁଇ ବିରାଡ଼ି ସହିତ ତୁଳନା କରାହେଇଛି। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ତେଣୁ ଆଜି ଅବସ୍ଥା ପାଇଁ କିଏ ଦାୟୀ ନା 1 ଦେଶ, 2 ଜନତା, 3 ଆମେ, 4 ଆପଣମାନେ। ତେଣୁ ଆମେ, ଆନ୍ସର ହେଉଛି ଆମେ ହିଁ ଦାୟୀ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ବ୍ୟବସ୍ଥା ପାଇଁ ଆମେ ହିଁ ଦାୟୀ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଷୟବସ୍ତୁ ବୋଲି କୁହାଯାଇପାରେ? 1 ଗଣଙ୍କ, 2 ଜଣଙ୍କ, 3 ରାଜାଙ୍କ, 4 ମନ୍ତ୍ରୀଙ୍କ।
ଗଣଙ୍କ। ଆନ୍ସର ହେଉଛି ଗଣଙ୍କ। ତେଣୁ ଗଣଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଷୟ ବିଶେଷତ୍ୱ ବୋଲି କୁହାଯାଇପାରେ। ତାପରେ ଦେଖିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? 1 ଗଣତନ୍ତ୍ର, 2 ଜନତନ୍ତ୍ର, 3 ସମୂହତନ୍ତ୍ର, 4 ବ୍ୟକ୍ତିତନ୍ତ୍ର। ଆନ୍ସର ହେଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। 20 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? 1 ସମାଜତନ୍ତ୍ର, 2 ରାଜତନ୍ତ୍ର, 3 ଗଣତନ୍ତ୍ର, 4 କ'ଣ ଅଭିଜାତତନ୍ତ୍ର। ଆନ୍ସର ହେଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। 21 ନମ୍ବର ଦେଖିବା, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ କେଉଁ ଶାସନ? 1 ଶ୍ରେଷ୍ଠ, 2 କନିଷ୍ଠ, 3 ଅଦରକାରୀ, 4 ଦରକାରୀ। ତ ଗଣତନ୍ତ୍ର ଶାସନ ହିଁ, ଏଠି ପ୍ରାବନ୍ଧିକ କହୁଛନ୍ତି, ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ତାପରେ ଦେଖିବା, ଏଇଠି ଆମେ କୁଇଜ୍ ଆରମ୍ଭ କରିଦେବା ପିଲାମାନେ। ପ୍ରଥମ ପ୍ରଶ୍ନ, ତୁମ ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? 1 ଭଡ଼ାଟିଆ ଲୋକ, 2 ପ୍ରତିଦ୍ୱନ୍ଦ୍ୱୀ, 3 ଜନତାର ପ୍ରତିନିଧି, 4 ଶାସକ। ଆନ୍ସର କ'ଣ ଦେଖିବା, କମ୍ପ୍ୟୁଟର ମାଷ୍ଟର ଆନ୍ସର କ'ଣ ଦେଉଛନ୍ତି? ଜନତାର ପ୍ରତିନିଧି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, କୁଇଜ୍ 2। କାହାକୁ ଦେଖି, ସେକେଣ୍ଡ ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? 1 ରାଧୁ, 2 ପାଣୁ, 3 ଅଗାଧୁ, 4 ସାଧୁ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଦେଖିବା କିଏ ଆନ୍ସର ଦେଇପାରୁଛନ୍ତି। ଏଇଟା କ'ଣ ଆନ୍ସର ଦେଖିବା, କମ୍ପ୍ୟୁଟର ମାଷ୍ଟର କ'ଣ ଆନ୍ସର ଦେଉଛନ୍ତି? ପାଣୁ। ତେଣୁ ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା। ତାପରେ ଦେଖିବା କ'ଣ ନା 3 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ତେଣୁ ଜନତା ଜନାର୍ଦ୍ଦନ କାହା ପରି? ଜନତା ଜନାର୍ଦ୍ଦନ କାହା ପରି? ଦୁଇ ବିରାଡ଼ି ପରି, ଦୁଇ ମାଙ୍କଡ଼ ପରି, ଦୁଇ ଭାଲୁ ପରି, ଦୁଇ ଶୃଗାଳ ପରି। 1 ଦୁଇ ବିରାଡ଼ି, 2 ଦୁଇ ମାଙ୍କଡ଼, 3 ଦୁଇ ଭାଲୁ, 4 ଦୁଇ ଶୃଗାଳ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଆନ୍ସର କ'ଣ ଦେଖିବା, କମ୍ପ୍ୟୁଟର ମାଷ୍ଟର ଦେଖାଉଛନ୍ତି ଦୁଇ ବିରାଡ଼ି। କ୍ୱେଶ୍ଚନ୍ ନମ୍ବର 4 ଦେଖିବା, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? 1 ରାଧୁ, 2 ମଧୁ, 3 ଫଗୁ, 4 ଅଗାଧୁ। କିଏ ହେଇଥିବ ଦେଖିବା ପିଲାମାନେ କ'ଣ ଆନ୍ସର ଦେଉଛନ୍ତି। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ତମ ସମୟ ହେଇଯାଇଛି। କମ୍ପ୍ୟୁଟର ମାଷ୍ଟର ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେଉଛି ଅଗାଧୁ। ତେଣୁ ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ହେଉଛି ଅଗାଧୁ। ଲାଷ୍ଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? 1 ଲଙ୍କାରେ ହରିଶବ୍ଦ ପରି, 2 ଢୋଲ ଭିତରେ ମୂଷା ପରି, 3 ବାପରାଣ ଢେଙ୍କି ଗିଳ ପରି, ଆଉ 4 ଉଷୁନା ଧାନ ଗଜା ହେବା ପରି। ତ ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ତେଣୁ ଆନ୍ସର 1 ନା 2 ନା 3 ନା 4, ଯେମିତି ଦେଇଛି ଇଟାଲିକ୍ରେ ଦେଇଛି, italic 1, italic 2 I, italic 3 I, italic 4। ତେଣୁ ଏଇଭଳି ଭାବରେ ସିମ୍ବଲ ଦେଇକି ଲେଖିବ ପିଲାମାନେ। ତେଣୁ ଆନ୍ସର କ'ଣ ଦେଖିବା? ଆନ୍ସର ହେଉଛି ଲଙ୍କାରେ ହରିଶବ୍ଦ ପରି। ଦେଖିବା କାହାର କାହାର ପାଞ୍ଚଟି ଯାକ ଆନ୍ସର ଠିକ୍ ଅଛି। ଯେଉଁମାନେ ପାଞ୍ଚଟି ଯାକ ଆନ୍ସର ଠିକ୍ ଅଛି, 50 ମାର୍କ ଲେଖିକିରି ପଠାନ୍ତୁ। ଆଉ କାହାର କେତେ ମାର୍କ ରହିଲା ତୁମେ କମେଣ୍ଟ ବକ୍ସରେ ଲେଖିକି, ଚାଟ୍ ବକ୍ସରେ ଲେଖିକି ପଠାନ୍ତୁ। ଆଉ ମୁଁ ଦେଖୁଛି କାହାର କାହାର 50 ମାର୍କ ରହିଲା। ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଆଲୋଚନା କଲୁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ତିନି ତୁଣ୍ଡରେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.